ସାଇବର ଠକାମିର ଶିକାର ହେଲେ ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ର ଫରାଜ। ଟ୍ୟୁଟର ମି ନାମକ ଏକ ସଂସ୍ଥା ତାଙ୍କୁ ଠକିଥିବା ସେ ଅଭିଯୋଗ କରିଛନ୍ତି। ତେବେ ସେ କିଭଳି ଠକାମିର ଶିକାର ହୋଇଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ତାପରେ ମୋର ଲାଇସେନ୍ସିଂ ଏକ୍ଜାମ୍ ଅଛି ଡିସେମ୍ବରରେ। ତ ମୁଁ ସେଇ ଭିତରେ ଭାବିଲି କି ମୁଁ ନିଜର ପ୍ୟାସନ୍କୁ ଫଲୋ କରିବା ପାଇଁ ମୁଁ ଗୋଟେ ଅନଲାଇନ୍ ଟ୍ୟୁସନ୍ କରିବି, ଯେଉଁଟାକି ମୁଁ ଅଲରେଡ଼ି 3 ଇୟର୍ସ ପୂର୍ବରୁ କରେ, 2020ରୁ କରୁଛି। ମୁଁ ଗୋଟେ ଅଲ୍ ଖାର୍କିଭ୍ କ୍ରକ୍ 1 and 2 coaching centre CEO chairman. ତ ସେଇ ହିସାବରେ ମୁଁ ଗରିବ ଛୁଆଙ୍କୁ ଆଉ ଅନ୍ୟ ଛୁଆଙ୍କୁ ବି ସମସ୍ତଙ୍କୁ କମ୍ ପଇସାରେ ପଢ଼ାଏ, ଯାହାଙ୍କୁ ଫାଇନାନ୍ସିଆଲି ଟିକେ ୱିକ୍ ଆଉ ଯିଏ କନସେପଚୁଆଲି ଟିକେ ୱିକ୍, ତାଙ୍କୁ ମୁଁ ହେଲ୍ପ କରେ, ମେନଲି ମୋଷ୍ଟଲି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ ଆଉ ବି ଫରେନ୍ ଷ୍ଟୁଡେଣ୍ଟସ୍କୁ। ତ ସେଇ ପ୍ୟାସନ୍କୁ ଫଲୋ କରିବା ପାଇଁ, ଏବେ ତ ୱାର୍ ପାଇଁ କ୍ଲାସେସ୍ ହେଉନି, ତ ଭାବିଲି ଏଠି ସେଇ ପ୍ୟାସନ୍କୁ ଫଲୋ କରିବା ପାଇଁ ଆଣ୍ଡ ମୋର ବି କିଛି ଖର୍ଚ୍ଚ ହେଇଯିବ ବୋଲିକି ମୁଁ ନୌକରି.କମ୍ରେ ଅନଲାଇନ୍ ଟ୍ୟୁସନ୍ ପାଇଁ ଆପ୍ଲାଏ କରିଥିଲି। ତାପରେ କିଛି ଦିନ ପରେ, ଆପ୍ଲାଏ କଲା ପରେ 20th of ଏପ୍ରିଲକୁ ମୋତେ ଗୋଟେ କଲ୍ ଆସିଲା। ସେଇ ନୌକରି.କମ୍ ଥ୍ରୋରୁ ମୋର CV ମୁଁ ଯେଉଁ ପକେଇଥିଲି, ସେଇଟାକୁ ଦେଖିକି କଲ୍ କରିଥିଲେ ଗୋଟେ କମ୍ପାନୀ। ସେ ନାଁ ହେଉଛି online tutor academy, onlinetutorme.com। ସେଇ ଏକାଡେମୀ ମୋତେ ଆପ୍ରୋଚ୍ କଲେ ଆଉ କହିଲେ କି ଆମେ ଆପଣଙ୍କୁ ଷ୍ଟୁଡେଣ୍ଟସ୍ ପ୍ରୋଭାଇଡ଼ କରିବୁ ଆଣ୍ଡ ପ୍ୟାରେଣ୍ଟସ୍ଙ୍କ ସହ ବି ମୋ ସହ କଥା କରେଇଦେଲେ ଗୋଟେ ପ୍ୟାରେଣ୍ଟସ୍ଙ୍କ ସହ। ତାପରେ ମୋତେ କହିଲେ କି ରେଜିଷ୍ଟ୍ରେସନ୍ ଆପଣ କରିଦିଅନ୍ତୁ, ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଷ୍ଟୁଡେଣ୍ଟସ୍ଙ୍କ ନମ୍ବର ଆଉ ପ୍ରୋଭାଇଡ଼ କରିବୁ, ପ୍ୟାରେଣ୍ଟସ୍ଙ୍କ ନମ୍ବର ପ୍ରୋଭାଇଡ଼ କରିବୁ। ତ ମୁଁ ରେଜିଷ୍ଟ୍ରେସନ୍ ପାଇଁ କହିଲେ କି 2500 ଆପଣ ଦେଇଦିଅନ୍ତୁ, ତାପରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତ ମୁଁ ଭାବିଲି ଜେନୁଇନ୍ ଅଛି ବୋଲିକି ଭାବିଲି ଆଣ୍ଡ ମୁଁ ତାଙ୍କର ୱେବସାଇଟ୍ ବି ଚେକ୍ କଲି। ସେ ବହୁତ ହି ଜେନୁଇନ୍ ଥିଲା, ବହୁତ ହି ଆକ୍ୟୁରେଟ୍, ଟେକ୍ନିକାଲି ଏତେ ଭଲ ଥିଲା କି ମୁଁ ଜାଣି ହିଁ ପାରିଲିନି। ପ୍ଲସ୍ ମୋର ରିସର୍ଚ୍ଚ ଟିମ୍କୁ ବି ଦେଲି, ସେମାନେ ବି ଜାଣିପାରିଲେନି, ଏତେ ଆକ୍ୟୁରେଟ୍ ଥିଲା। କମ୍ପ୍ଲେନ୍ କଲି, ମ୍ୟାମ୍କୁ କଲ୍ କରିଥିଲି, ଇନ୍ସପେକ୍ଟର, ସାଇବର କ୍ରାଇମ୍ ଇନ୍ସପେକ୍ଟର ରଶ୍ମିତା ମ୍ୟାମ୍କୁ। ତ ମୁଁ ଆସିଲି ଆଣ୍ଡ 26th of ଏପ୍ରିଲକୁ ମୁଁ FIR ଦେଲି, କମ୍ପ୍ଲେନ୍ ଲଞ୍ଚ କଲି ଆଣ୍ଡ ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ସ୍କାନରଟା, ସେଇଟାକୁ ବି ଦେଲି, ସୋ that ସେ ବ୍ୟାଙ୍କ ଡିଟେଲ୍ସ ଜାଣିକି ତା ଉପରେ ଆକ୍ସନ୍ ନିଆଯିବ ଯଦି ଧରା ପଡ଼ିଲେ। ଓଡ଼ିଶା ପୋଲିସକୁ ମୁଁ ଚାହେଁ କି ସେ ପୁରା ଆକ୍ଚୁଆଲ କଦମ ଉଠାନ୍ତୁ, ପନିଶମେଣ୍ଟ ଦିଅନ୍ତୁ ସେ ଫ୍ରଡଷ୍ଟର ମାନଙ୍କୁ, ସୋ that next time ଆଉ କିଛି କାହା ସହ ଏମିତି ଲସ୍ ନ ହଉ, ଚାହେ ଟଙ୍କାଟେ ହଉ କି ଲକ୍ଷେ ଟଙ୍କା ହଉ, କାହାର ବି ଲସ୍ ନ ହଉ।
ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ।
ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରୀ ଅନଲାଇନ୍ ଜବ୍ ଫ୍ରଡର ଶିକାର ହେଇଛନ୍ତି। ୟା ପାଇଁ ମୁଁ କ'ଣ କହିବାକୁ ଚାହୁଁଛି, ଯେମିତିକି ପ୍ରଥମେ ସେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ର ବା ଛାତ୍ରୀ ସେ କ'ଣ କରିଛନ୍ତି, ନୌକରି.କମ୍ରେ ଆପ୍ଲାଏ କରିଛନ୍ତି ଜବ୍ ପାଇଁ ଟ୍ୟୁଟର ମି ବୋଲି ଗୋଟେ ଅନଲାଇନ୍ ପୋର୍ଟାଲ ସାଇଟ୍ରେ। ତ ସେଥିରେ କ'ଣ ହେଇଛି, ଟ୍ୟୁଟର ମି ଗୋଟେ ପ୍ରତିଷ୍ଠିତ ଅର୍ଗାନାଇଜେସନ୍, ସେଟା ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, ବେସ୍ କରିଛି କାଲିଫର୍ଣ୍ଣିଆରେ। ସେମାନେ ଏମିତି ଫ୍ରଡ୍ କରିବାର ସମ୍ଭାବନା ନାହିଁ। ତ ଯେଉଁମାନେ କିଛି ହ୍ୟାକର ମାନେ ବା କିଛି ସ୍କାମର ମାନେ ନିୟମିତ ଭାବରେ ନୌକରି.କମ୍ ସାଇଟ୍କୁ ଦେଖନ୍ତି ଆଉ ଦେଖନ୍ତି କିଏ ନୌକରି.କମ୍ରେ ଚାକିରି ପାଇଁ ଆପ୍ଲାଏ କରିଛି। ସେମାନେ ତାକୁ ଷ୍ଟଡି କରି ସେମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ବା ଯେଉଁମାନେ ଜବ୍ ସିକର୍ସ ଥାନ୍ତି, ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଆମେ ଚାକିରି ଦେଇଦେବୁ କହିକି ସେମାନେ ତାଙ୍କୁ ଟ୍ରାପ୍ରେ ପକେଇକି ତାଙ୍କଠୁ ଅର୍ଥ ହଡ଼ପ କରିଥାନ୍ତି। ତେଣୁକରି ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଏଥିପ୍ରତି ସତର୍କ ରହିବାର ଅଛି। ତେଣୁ ନୌକରି.କମ୍ରେ ଯଦି ଆପଣ କୌଣସି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି ବା ଆପଣ ଲିଙ୍କଡିନ୍ରେ କୌଣସି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ କମ୍ପାନୀ ପାଇଁ ଆପଣ ଚାକିରି ଆପ୍ଲାଏ କରୁଛନ୍ତି, ପ୍ରଥମେ ସେ କମ୍ପାନୀର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିବେ କେମିତି? ଦେଖିବେ ଆପଣ ସେ କମ୍ପାନୀରେ କେତେ ଏମ୍ପ୍ଲୟି କାମ କରୁଛନ୍ତି, ସେ କମ୍ପାନୀର ସୋସିଆଲ ମିଡ଼ିଆରେ କେତେ ଫଲୋଅର୍ସ ଅଛନ୍ତି, ସେ କମ୍ପାନୀର କ'ଣ କ'ଣ ୱାର୍କ ପ୍ରୋଫାଇଲ୍ ରହିଛି, ଆପଣ ଏଗୁଡ଼ା ସବୁ ଷ୍ଟଡି କରିବେ। ତାପରେ କୌଣସି ପ୍ରତିଷ୍ଠିତ କମ୍ପାନୀ ଆପଣଙ୍କୁ କେବେ ଗୋଟେ ବ୍ୟକ୍ତିଗତ ନମ୍ବରରୁ ଫୋନ୍ କରିକି ଫୋନ୍ ପେରେ ପଇସା ମାଗିବ ନାହିଁ। ଯଦି କମ୍ପାନୀରେ ଆପଣ ଗୋଟେ ଚାକିରି ପାଇଁ ଆପ୍ଲାଏ କଲେ, କମ୍ପାନୀ ତରଫରୁ ପ୍ରଥମେ ଗୋଟେ HR ଆପଣଙ୍କୁ କଣ୍ଟାକ୍ଟ କରିବ ଗୋଟେ ଅଫିସିଆଲ ମେଲ୍ ସହିତ, HR@ ସେ କମ୍ପାନୀର ଡୋମେନ୍ ନେମ୍ ଯାହା ଥିବ ସେଇଟା .com ବା .in ଭଳି ତାଙ୍କର ଡୋମେନ୍ ନେମ୍ ଥିବ। ତ ସେଇଭଳିଆ ଅଫିସିଆଲ ମେଲ୍ ଆଇଡ଼ିରୁ ଆପଣଙ୍କୁ ମେଲ୍ ଆସିଲେ ଆପଣ ରେସ୍ପଣ୍ଡ କରିବେ। ତ ଆପଣଙ୍କର କୌଣସି ଫାଇନାନ୍ସିଆଲ ଇନଫର୍ମେସନ୍, ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହେଲା, ଗୁଗୁଲ ପେ ବା ଫୋନ୍ ପେ ନମ୍ବର ବା କୌଣସି ଗୁଗୁଲ ପେ, ଫୋନ୍ ପେ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ଆପଣ କୌଣସି ଜବ୍ ପାଇବା ପାଇଁ ଯଦି ଆପଣ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଠକାମିର ଶିକାର ଏଥିମଧ୍ୟରେ ହେବେ। ତେଣୁକରି ଆପଣଙ୍କର ଗୋଟେ ପ୍ରାଥମିକ ଦାୟିତ୍ୱ ରହୁଛି, ଆପଣ ସବୁବେଳେ ଗୋଟେ ଚାକିରି ଆପ୍ଲାଏ କରିବା ପୂର୍ବରୁ ତାର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ଆପଣ କରିବେ।
ତାପରେ ତାର HR ସହିତ କଥା ହେବେ ଆପଣ, ଭେରିଫାଏ HRର ମୋବାଇଲ ନମ୍ବରଟା ଆପଣ ତା ୱେବସାଇଟ୍ ଯାଇକି ଦେଖିବେ। ଏସବୁ ପ୍ରକାରର ଷ୍ଟେପ୍ସ ଆପଣ ଯଦି ନେବେ, ଆପଣ ଏଇ ଟାଇପ୍ର ଜବ୍ ଫ୍ରଡ଼ରୁ ନିଜକୁ ରକ୍ଷା କରିପାରିବେ।